ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏବଂ ବାରମ୍ବାର ଏଠି ପ୍ରସ୍ତୁତି କରିବା ଏବଂ ୟାକୁ ନେଇକି ବହୁତ ବଡ଼ ଗୋଟେ ଭବ୍ୟ ଆୟୋଜନ ଆଜି ହେଇଛି ଏବଂ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ନିଜେ ୟାର ଗୋଟି ଗୋଟି କରି ତଦାରଖ କରୁଛନ୍ତି ଯେ ଓଡ଼ିଶାରେ ବୋଧହୁଏ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସବୁଠୁ ହାଇଏଷ୍ଟ ରେଜିଷ୍ଟ୍ରେସନ ହେଇଛି ଏବଂ ଦେଶରେ ମଧ୍ୟ ଅନ୍ୟତମ।
ଅସମର୍ଥ ଅନ୍ୟ ଖେଳାଳିମାନେ, ଯାହାଫଳରେ ଏକ ପଏଣ୍ଟ ହାସଲ କରିନେଇଛି ମହାକାଳପଡ଼ା। 2, କେନ୍ଦ୍ରାପଡ଼ା 4।
ଆମର ପାଖାପାଖି 50,000 ରେଜିଷ୍ଟ୍ରେସନ ଆମେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପିଲାମାନଙ୍କର କରିଛୁ, ଯେଉଁଟା ଅନ୍ୟ ରାଜ୍ୟର କୌଣସି ସଂସଦୀୟ କ୍ଷେତ୍ର ଅପେକ୍ଷା ଯଥେଷ୍ଟ ଅଧିକା।
ମହାକାଳପଡ଼ା ଆଉ ଏକ ପଏଣ୍ଟ ହାସଲ କରିନେଇଛି।
ଏବଂ ଦ୍ୱିତୀୟ କଥା ହେଉଛି, ଆମେ ବହୁତ ଆଗରୁ ଏଇଟା ନଭେମ୍ବର ମାସକୁ ଟାର୍ଗେଟ କରାହେଇଥିଲା ଏବଂ ବହୁତ ଆଗରୁ ଅକ୍ଟୋବର ଲକ୍ଷ୍ମୀ ପୂଜା ପରେ ଆମେ ଏଇଟା ଆରମ୍ଭ ହେଇଛି ଏବଂ ଏଟାକୁ ତିନିଟା ସ୍ତରରେ ଖେଳ ହେବ।
ନାଇଁ, ବଲଟିକୁ ସର୍ଭିସକୁ ଲକ୍ଷଣ ଭାବରେ ହେଇପାରିନଥିଲେ, ଯାହାଫଳରେ ଆଉ ଏକ ପଏଣ୍ଟ ମହାକାଳପଡ଼ା।
ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ହେବ ଏବଂ ପ୍ରତ୍ୟେକ ବିଧାନସଭାରେ ପ୍ରାୟ 7ଟା ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ଅଛି, ତେଣୁ 7ଟା ଜାଗାରୁ ହେଇକରି ପୁଣି ବିଧାନସଭା ସ୍ତରରେ ହେବ ଏବଂ ତାପରେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଗୋଟିଏ କରିକି ହେବ।
4-4। ଉଭୟ ଦଳ ବର୍ତ୍ତମାନ ଚାରି ଚାରିରେ ଆଗେଇ ଚାଲିଛନ୍ତି। ବଲ ରୋମାଞ୍ଚକର ମ୍ୟାଚ୍ ଏବଂ ସର୍ଭିସ ଫଲ୍ଟ, ଏକ ସର୍ଭିସ ଫଲ୍ଟ ଦଳରେ।
ଆଜିଠୁ ଆରମ୍ଭ ହେଲା।